ପ୍ରକୃତ କଥାଟି ବୁଝନ୍ତୁ। ବିଜୁ ଜନତା ଦଳର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, କିନ୍ତୁ ସେ ଯେଉଁ ସମ୍ପାଦକୀୟ ଲେଖିଛନ୍ତି ଓଡ଼ିଶାର ପ୍ରମୁଖ ସମ୍ବାଦପତ୍ର ସମ୍ବାଦର ସମ୍ପାଦକ ହିସାବରେ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ ଏବଂ ଗଣତନ୍ତ୍ରର ଜାଗ୍ରତ ପ୍ରତି ଗଣମାଧ୍ୟମ। ତେଣୁ ସେଇ ଗଣମାଧ୍ୟମର ପ୍ରତିନିଧି ଭାବରେ ସେ ସମ୍ପାଦକୀୟ ଲେଖିଛନ୍ତି। ସେ ଖଣ୍ଡପଡ଼ା ବିଧାୟକ ଭାବେ କିଛି ଲେଖିନାହାନ୍ତି। ଆପଣମାନଙ୍କର ମନେ ଥିବ, ସ୍ୱର୍ଗତ ରାଧାନାଥ ରଥ ସମାଜର ସମ୍ପାଦକ ଥିଲେ, ଆଠଗଡ଼ର ବିଧାୟକ ଥିଲେ, ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ ଏବଂ ଲୋକସଭା ମଣ୍ଡଳର ସଭାପତି ଥିଲେ। ପ୍ରତି ଶନିବାର ଦିନ ସମାଜରେ ସେ ଲେଖୁଥିଲେ ଝିଟିପିଟି କହେ, ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର, ସମାଜରେ କେଉଁଠି କିଛି ଅସଙ୍ଗତି, ପ୍ରାକୃତିକ ବିପର୍ଯ୍ୟୟରେ ଲୋକଙ୍କର ସମସ୍ୟା ସେ ଲେଖୁଥିଲେ ନା ନାହିଁ, ଗଣମାଧ୍ୟମର ପ୍ରତିନିଧି ଭାବରେ। ସେଇଭଳି ଭାବରେ ଡକ୍ଟର ହରେକୃଷ୍ଣ ମହତାବ, ସେ ମଧ୍ୟ ପ୍ରମୁଖ ନେତା ଥିଲେ, ଦଳୀୟ ନେତା ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସାଂସଦ ଥିଲେ, କିନ୍ତୁ ପ୍ରତି ଗୁରୁବାର ଦିନ ସେ ଗାଁ ମଝିରେ ଲେଖୁଥିଲେ ପ୍ରଜାତନ୍ତ୍ରରେ। ଛୋଟ ଛୋଟ ବାକ୍ୟରେ ଲୋକଙ୍କର ସମସ୍ୟା, ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର, ଅମଲାତନ୍ତ୍ରର ଯେଉଁଠି କାରସାଦି, ଏସବୁ କଥାକୁ ଏଭଳି ଭାବରେ ଲେଖୁଥିଲେ ପାଠକ ମନରେ ନିଆଁ ଲାଗିଯାଉଥିଲା। ସେଇଭଳି ଭାବରେ ସମ୍ବାଦପତ୍ରର ସାମ୍ବାଦିକ ହିସାବରେ, ସମ୍ପାଦକ ହିସାବରେ ସୌମ୍ୟ ପଟ୍ଟନାୟକ ଯାହା ଲେଖିଛନ୍ତି ତାକୁ ଯେଉଁ ପାଠକମାନେ ପଢ଼ିବେ ତାକୁ ମନ ଭିତରକୁ ନେବେ, ତାକୁ ରାଜନୈତିକ ଚିତ୍ର ଦେବାର କୌଣସି କାରଣ ନାହିଁ। ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକ ହିସାବରେ ଲେଖିନାହାନ୍ତି, ସେ ଏକ ପ୍ରମୁଖ ସମ୍ବାଦପତ୍ରର ସମ୍ପାଦକ ଭାବରେ ସମ୍ପାଦକୀୟ ଲେଖିଛନ୍ତି। ତାଙ୍କର ସମ୍ପାଦକୀୟକୁ ପଢ଼ିକରି ପାଠକମାନେ ତାଙ୍କର ମନ ସ୍ଥିର କରିବେ, ସେଥିରେ ରାଜନୈତିକ ଦଳର କୌଣସି ସମ୍ପର୍କ ନାହିଁ। ଏହି ସମ୍ପାଦକୀୟ ଲେଖୁଥିଲେ ସ୍ୱର୍ଗତ ରାଧାନାଥ ରଥ, ଶାସନରେ ଥାଇକରି, ଆଠଗଡ଼ ବିଧାୟକ ଥାଇକରି ଝିଟିପିଟି କହେରେ ଏଇଭଳି କଥା ସେ ଲେଖୁଥିଲେ।
ନାଇଁ, ସେ ଯାହା ଲେଖିଛନ୍ତି ତାର ବାସ୍ତବିକତା ଅଛି ନା ନାହିଁ, ବରିଷ୍ଠ ନେତା ହିସାବରେ ଆପଣ କେମିତି
ସେ କଥା ତାକୁ ଯିଏ ପଢ଼ୁଛନ୍ତି ସିଏ ତାକୁ ମନ ଭିତରକୁ ନେବେ, ସେ ବିଷୟରେ ରାଜନୈତିକ ଚର୍ଚ୍ଚା କାହିଁକି ହେବ? ଯେମିତି ଅନୁଭବ ମହାନ୍ତି, ଅନୁଭବ ପଟ୍ଟନାୟକ ତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି, ସେ ନିଜେ ଆଗେ ଆତ୍ମସମୀକ୍ଷା କରୁନାହାନ୍ତି। ସେ ଜନ୍ମ ହୋଇଛନ୍ତି ସେଠି ନା ନାହିଁ, ସେଠି ଯାଇକରି ସୌମ୍ୟ ପଟ୍ଟନାୟକ ଜନ୍ମ ହୋଇଛନ୍ତି କେଉଁଝରରେ, ଖଣ୍ଡପଡ଼ାରେ ଯାଇକରି ବିଧାୟକ କାହିଁକି ହେଲେ, ସେ ଆତ୍ମସମୀକ୍ଷା କରୁନାହାନ୍ତି। ତେଣୁ ରାଜନୀତି ଏବଂ ସାମ୍ବାଦିକତା ଇଏ ହେଉଛି ଅଲଗା ଅଲଗା କଥା। ସମ୍ବାଦପତ୍ର ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଏବଂ ସେହି ପ୍ରକ୍ରିୟାରେ ମାନ୍ୟବର ସୌମ୍ୟ ପଟ୍ଟନାୟକ ସମ୍ବାଦ ଭଳି ଏକ ପ୍ରମୁଖ ସମ୍ବାଦପତ୍ରର ହେଉଛନ୍ତି ସମ୍ପାଦକ। ତେଣୁ ସେ ଯେଉଁ ସମ୍ପାଦକୀୟ ଲେଖୁଛନ୍ତି ସାମ୍ବାଦିକ ହିସାବରେ, ରାଜନେତା ହିସାବରେ ନୁହେଁ, ତାର ପ୍ରାସଙ୍ଗିକତା ଅଛି କି ନାହିଁ ତାକୁ ଯେଉଁମାନେ ପାଠକ ପଢ଼ିବେ ସେ ମନ ଭିତରକୁ ନେବେ। ମୁଁ କ'ଣ ମନ ଭିତରକୁ ନେବି ତୁମ ଆଗରେ କାହିଁ କହିବି? ଯଦି 4.5 କୋଟି ଓଡ଼ିଆ ସମ୍ବାଦପତ୍ରକୁ ପଢ଼ିକିରି ସେ ତାଙ୍କର ମନରେ ଧାରଣା ନେବା କଥା ନେବେ, ଭୁଲ କି ଠିକ୍? ବର୍ତ୍ତମାନ ଗଣମାଧ୍ୟମ ତୁଷ୍ଟୀକରଣରେ ବ୍ୟସ୍ତ ଥିଲାବେଳେ ସୌମ୍ୟ ପଟ୍ଟନାୟକ ଜଣେ ସମ୍ପାଦକ ହିସାବରେ ସେ ତାଙ୍କର ସତ୍ସାହସ ଦେଖାଇ ଯାହା ଅନୁଭବ କରିଛନ୍ତି ତାହା ଲେଖିଛନ୍ତି। ତେଣୁ ତାର ପ୍ରାସଙ୍ଗିକତା ଅଛି କି ନାହିଁ ତାକୁ ପାଠକମାନେ ସ୍ଥିର କରିବେ, ତାକୁ ରାଜନୈତିକ ଚର୍ଚ୍ଚା ଭିତରକୁ ନେବା ଆଦୌ ଉଚିତ ନୁହେଁ। ଆପଣମାନେ ନିଜକୁ ଗଣମାଧ୍ୟମର ପ୍ରତିନିଧି କହୁଛନ୍ତି, ବେକରେ ଗୋଟେ ଗୋଟେ ଗୋଳେଇଛନ୍ତି ପ୍ରେସ୍ ବୋଲି। ତେଣୁ ଗଣମାଧ୍ୟମ ପୁରା ଗଣତନ୍ତ୍ର ଜାଗ୍ରତ ପ୍ରହରୀ। ଆପଣମାନେ ନ କହିକିରି ମୋତେ କାହିଁ ପଚାରୁଛନ୍ତି? ଆପଣମାନେ ତୁଷ୍ଟୀକରଣରେ କାହିଁ ବ୍ୟସ୍ତ ଅଛନ୍ତି? ଆପଣମାନେ ଯେତେବେଳେ ତୁଷ୍ଟୀକରଣରେ ଅଛନ୍ତି, ଜଣେ ସାମ୍ବାଦିକ ସୌମ୍ୟ ପଟ୍ଟନାୟକ ସେ ସାହସ କରିକିରି କିଛି କଥା ଲେଖିଛନ୍ତି। ତେଣୁ ଆପଣମାନେ ଆତ୍ମସମୀକ୍ଷା କରନ୍ତୁ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ମୁଁ କାହିଁ କହିବି? ମୁଁ ଠିକା ନେଇଛି କି? ମୁଁ ପୁରା କହିଲି, ଯଦି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ହେଉଛି ଗଣମାଧ୍ୟମ, ତେଣୁ ସେ ଜାଗ୍ରତ ପ୍ରହରୀ ହିସାବରେ ଆପଣମାନଙ୍କର କର୍ତ୍ତବ୍ୟ କ'ଣ ଆଗେ ସମ୍ପାଦନ କରନ୍ତୁ, ତାପରେ ଅନ୍ୟକୁ ପ୍ରଶ୍ନ ପଚାରନ୍ତୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ କହୁଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ ଜଣେ ରାଜନୈତିକ ଲୋକ, ଗୋଟେ ଦଳର ଶୃଙ୍ଖଳା ଭିତରେ ମୁଁ ଆବଦ୍ଧ।
ଜଣେ ଲୋକପ୍ରତିନିଧିକୁ ଆକ୍ଷେପମୂଳକ କଥା କହିବା।
ମୋ ତୁଣ୍ଡରୁ କାହିଁ କଥା ଶୁଣିବାକୁ ଚାହୁଁଛନ୍ତି?
ଆପଣ ତ କୋଉ ଦଳରେ ନାହାନ୍ତି।
ମୁଁ ଦଳରେ ନଥିଲେ ମୁଁ ଗୋଟେ ରାଜନୈତିକ ଲୋକ ନା ନାହିଁ?
ଆପଣ ଓଡିଶା ସ୍ୱାର୍ଥ ଆପଣଙ୍କ ପାଇଁ ବଡ଼ ନା ଦଳୀୟ ସ୍ୱାର୍ଥ ବଡ଼?
ମୁଁ ତମକୁ ପଚାରୁଛି, ତମେ ଗଣମାଧ୍ୟମର ପ୍ରତିନିଧି କହିବାର ନୈତିକ ଅଧିକାର କୁଆଡ଼ୁ ଆସିଲା?
ଆପଣଙ୍କ ପାଇଁ କୋଉଟା ବଡ଼?
ଯଦି ତମେ ତମର ଅନୁଭବକୁ ଲେଖି ନ ପାରୁଛ, ପ୍ରକାଶନ କରିପାରୁଛ, ତମେ ଗଣମାଧ୍ୟମର ପ୍ରତିନିଧି କ'ଣ? ମୁଁ ଯାହା କହିଲି, ତମର ଯଦି ବୁଦ୍ଧି ଥିବ ତାକୁ ନିଶ୍ଚୟ ଅନୁଭବ କରୁଥିବ। ଯଦି ବୁଦ୍ଧି ନଥିବ, ତମେ ମୋତେ ସ୍ୱୀକାର କରିବାକୁ ଚେଷ୍ଟା କଲେ ସ୍ୱୀକାର କରିବାକୁ ଚେଷ୍ଟା କରନି। ମୁଁ ତୁମକୁ ପଚାରୁଛି ଯେ ଗଣମାଧ୍ୟମର ଦାୟିତ୍ୱଟା କ'ଣ? ଯଦି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ତମେ ସେ କଥା ଲେଖୁନ କାହିଁକି? ଯଦି କେଉଁଠି ଅସଙ୍ଗତି ଘଟୁଛି ତମେ କହିବ ନା ଆଉ, ଗୋଟେ ରାଜନୈତିକ ଲୋକ କାହିଁ କହିବ?